ହ୍ୟାଲୋ ଏଭ୍ରିୱାନ୍, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜ୍ ସ୍ୟାଣ୍ଡୱିଚ୍ର ରେସିପି ଆଣିଛି, ଯାହା 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ। ତାହେଲେ ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ଫାଳେ କ୍ୟାପ୍ସିକମ୍କୁ ଏହିପରି ଭାବରେ ଚପ୍ କରି ନେଇଛି, ଦେଖନ୍ତୁ। ଫାଳେ ଗାଜରକୁ ଏମିତି ଭାବରେ ଗ୍ରେଟ୍ କରି ନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଭାବରେ ଚପ୍ କରି ନେଇଛି। ଏଥିରେ ଆମେ ଦେବା ସେଜୱାନର ଚଟଣି 1 ଟିସ୍ପୁନ୍। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆମେ ଦେବା ଗୋଲମରିଚ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ଦେବା। ଏଠି ମୁଁ ଦୁଇଟି ବ୍ରାଉନ୍ ବ୍ରେଡ଼୍ ନେଇଛି। ଏଥିରେ ଆମେ ଟମାଟୋ କେଚପ୍କୁ ସ୍ପ୍ରେଡ଼୍ କରିନେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏଥିରେ ଟମାଟୋ ସସ୍କୁ କମ୍ ବେଶୀ କରିପାରିବେ। ଆଉ ଗୋଟେ ବ୍ରେଡ଼୍ରେ ମଧ୍ୟ ଟମାଟୋ କେଚପ୍ ଦେଇଦେବା। ଏଥିରେ ମୁଁ ମିଶାଇକି ରଖିଥିବା ଭେଜିଟେବଲ୍କୁ ଏମିତି ଭାବରେ ସ୍ପ୍ରେଡ଼୍ କରି ନେଉଛି। କେବଳ ଗୋଟେ ବ୍ରେଡ଼୍ରେ ଭେଜିଟେବଲ୍ ଦେବା ଆମେ। ଓ ଏଠି ମୁଁ ନେଇଛି ଗୋଟେ ମଜରେଲା ଚିଜ୍। ଏହାକୁ ଗ୍ରେଟ୍ କରିନେବା, ଏମିତି ଭାବରେ ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ଓ ଆଉ ଗୋଟେ ବ୍ରେଡ଼୍ ନେଇକି ଏହା ଉପରେ ଏମିତି ଭାବରେ କଭର୍ କରିନେବା। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିନେଉଛି। ଏବେ ଆମେ ଟିକେ ବଟର୍ ନେଇକି ଏହି ସବୁ ବ୍ରେଡ଼୍ ଉପରେ ଆମେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ହାତରେ ଲଗାଇ ଦେଉଛି, ତାପରେ ଚାମଚର ପଛଆଡ଼େ ଏମିତି ଭାବରେ ସ୍ପ୍ରେଡ଼୍ କରିନେବି, ଯାହାଦ୍ୱାରା ଭଲ ଭାବରେ ସବୁଆଡ଼େ ସ୍ପ୍ରେଡ଼୍ ହୋଇଯିବ। ଏଠି ମୁଁ ଅମୁଲର ସଲ୍ଟେଡ଼୍ ବଟର୍ ୟୁଜ୍ କରୁଛି। ଦେଖନ୍ତୁ, ମୁଁ ତାୱା ଗରମ ହେବା ପାଇଁ ରଖିଦେଇଛି। ଏବେ ଗରମ ତାୱାରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହି ବ୍ରେଡ଼୍କୁ ସେକିବା।
ବଟର୍ ଲାଗିଥିବା ବ୍ରେଡ଼୍କୁ ତାୱା ଉପରେ ରଖିବା।
ଉପରେ ମଧ୍ୟ ବଟର୍ ଲଗାଇଦେବା ଓ ଏହାକୁ ଓଲଟାଇ ଦେବା। ଦେଖନ୍ତୁ, ଡାର୍କ ବ୍ରାଉନ୍ କଲର୍ ହୋଇଯାଇଛି। ଏହିପରି ଭାବରେ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଉଭୟ ପଟକୁ ସେକି ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ଯାହାଦ୍ୱାରା ଆମର ବ୍ରେଡ଼୍ କ୍ରିସ୍ପି ହେବ। ହାଇ କରିବେନି। ହ୍ୱାଇଟ୍ ବ୍ରେଡ଼୍କୁ ମଧ୍ୟ ଏମିତି ଭାବରେ ସେକି ନେବା। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହୋଇଯାଇଛି। ଏହାକୁ ଆମେ କାଟି ନେବା। ଏହା ବହୁତ କ୍ରିସ୍ପି ଅଛି, ତେଣୁ ଭଲ ଭାବରେ କାଟି ହୋଇଯାଉଛି। ଗରମ ଥିବାବେଳେ ହିଁ କାଟିବେ, ଥଣ୍ଡା ହୋଇଗଲେ ଏହା ସଫ୍ଟ ହୋଇଯାଏ ଆଉ କ୍ରିସ୍ପି ରହେ ନାହିଁ। ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ଭିତରୁ କେମିତି କଲରଫୁଲ୍ ଦେଖାଯାଉଛି। ହ୍ୱାଇଟ୍, ଗ୍ରୀନ୍ ଓ ଅରେଞ୍ଜ କଲର୍ ଅଛି ଭିତରେ ଓ ବାହାର ପୁରା କ୍ରିସ୍ପି ଦେଖାଯାଉଛି। ଏମିତି ଭାବରେ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକିବେ ଓ ଟମାଟୋ କେଚପ୍ ସହିତ ଏହାକୁ ସର୍ଭ କରିବେ। ବିନା କେଚପ୍ରେ ମଧ୍ୟ ଏହାକୁ ଖାଇଲେ ବହୁତ ଭଲ ଲାଗେ। ଗରମ ଗରମ ଏହାକୁ ଖାଆନ୍ତୁ ଓ ଏନ୍ଜୟ କରନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.